ଦାଣ୍ଡରେ ଆଜ୍ଞା ଅତି ଶୋଚନୀୟ ଅବସ୍ଥା। ଏ ଦାଣ୍ଡ ଆଜ୍ଞା ବହୁତ ଦିନରୁ, ମାନେ ପ୍ରାୟ ଦୀର୍ଘ ଦିନରୁ ଏମିତି ଆଜ୍ଞା ପଡ଼ି ରହିଛି। ତ ଏଠି ଆମେ 50-60 ଘର ବାସ କରୁଛୁ ଆଜ୍ଞା। ଆଉ ବର୍ଷା ଦିନରେ ଆଜ୍ଞା ଜଙ୍ଗଲ ପାଣି ସବୁ ଆସୁଛି, ଆଉ ଏଠି ଆଜ୍ଞା ଅଣ୍ଟାରୁ ଉପରେ ପାଣି ଯାଉଛି। ତ ବାଇକ୍ ଗୋଟେ ନେବା ପାଇଁ ବହୁତ କଷ୍ଟ ଆଜ୍ଞା। ଯଦି ଗୋଟେ ପେସେଣ୍ଟ ଯଦି କେହି କାହାର ଘରେ ବାହାରିଲା ଆଜ୍ଞା, ଆମେ ବୋହିକିରି ଆଣୁଛୁ ଆଜ୍ଞା ଏଇ ମଝି ଦାଣ୍ଡକୁ ଆଜ୍ଞା।
ସାମାନ୍ୟ ବର୍ଷାରେ ଗାଁ ଦାଣ୍ଡରେ ବୋହୁଛି ଆଣ୍ଠୁଏରୁ ଅଧିକ ବର୍ଷା ପାଣି। ବର୍ଷା ହେଲେ ଘରୁ ବାହାରିବା ଅସମ୍ଭବ ହେଉଛି। ଏପରିକି ଲଗାଣ ବର୍ଷା ହେଲେ ଦାଣ୍ଡ ପାଣି ଘରେ ପଶୁଥିବାରୁ ବର୍ଷା ଦିନେ ଯମଯନ୍ତ୍ରଣା ଭୋଗୁଛନ୍ତି ଝୁମ୍ପୁରା ବ୍ଲକ କୁଟୁବା ପଞ୍ଚାୟତ ସାନଯୋଡ଼ା ଗ୍ରାମର ଗୋପାଳ ସାହିବାସୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକର ସାନଯୋଡ଼ା ଗାଁରେ ଏହି ସାହିରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ବଣ ପାହାଡ଼ ଘେରା ଏହି ଗାଁରେ ସାମାନ୍ୟ ବର୍ଷା ହେଲେ ଜଙ୍ଗଲ ପାଣି ଏହି ସାହି ଦାଣ୍ଡ ରାସ୍ତାରେ ପ୍ରବାହିତ ହେଉଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତାଟିରେ ଚଳପ୍ରଚଳ ଅସମ୍ଭବ ହୋଇପଡୁଛି। ଏପରିକି ରାସ୍ତାରେ ଡ୍ରେନ୍ ନଥିବାରୁ ରାସ୍ତାଟି ସବୁବେଳେ ସନ୍ତସନ୍ତିଆ ରହୁଥିବାରୁ ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ସତ୍ତ୍ୱେ କେହି ଗୁରୁତ୍ୱ ଦେଉନଥିବାରୁ ଏଥିପ୍ରତି ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ଏପରିକି ଗ୍ରାମବାସୀ ଦାଣ୍ଡ ରାସ୍ତା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସତ୍ତ୍ୱେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉନଥିବାରୁ ଗାଁରେ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ତେବେ କେବେ ପ୍ରଶାସନ ସାନଯୋଡ଼ା ଗ୍ରାମର ଗୋପାଳ ସାହିବାସୀଙ୍କ ପାଇଁ ରାସ୍ତା ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା।
ଗ୍ରିଭାନ୍ସରେ ଆଜ୍ଞା, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ବି ଯାଇଥିଲୁ ଆଜ୍ଞା, କଲେକ୍ଟର ପାଖକୁ ବି ଯାଇଥିଲୁ, ଆଉ ବିଡ଼ିଓଙ୍କୁ ତ ବହୁତ ଥର କହିଲୁଣି ଆଜ୍ଞା, ଦୁଇ ଚାରିଟା ବିଡ଼ିଓଙ୍କୁ କହିଲୁଣି, ଯେତିକି ବିଡ଼ିଓ ଆସୁଛନ୍ତି କିଛି କାମ ଆଦୌ ହେଉନାହିଁ ଆଜ୍ଞା। ତ ଏମିତି ପଡ଼ି ରହିଥିବ ନା ଆଜ୍ଞା କ'ଣ?
ଏଠି 40-50 ଘର ପାଖାପାଖି ରହୁଛନ୍ତି ଆମ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଜଙ୍ଗଲ ପାଣିଟା ଜଙ୍ଗଲ ଉପରେ ରହୁଛି, ପାଣିଟା ତଳକୁ ଆସୁଛି। ଆମ ଗାଁର ରୋଡ଼ ସାଇଡ଼୍ ତଳପଟେ ରହୁଛି, ତ ତଳପଟେ ରହିଲା କ'ଣ ହେଉଛି, ପାଣିଟା ଯେଉଁ ଆସୁଛି ବର୍ଷା ଦିନେ ଆମେ ଚାଲିକି ଯିବା ପାଇଁ ବହୁତ ଅସୁବିଧା ହେଉଛି, ଛୁଆମାନେ ବାହାରିକି ଯିବା ପାଇଁ ବି ଅସୁବିଧା ହେଉଛି ଆଜ୍ଞା। କିଛି ଗୋଟେ ପେସେଣ୍ଟ ଆସିଲେ ଆମେ ଏଇ ପାଖକୁ ବୋହିକି ଆଣୁଛୁ ଦାଣ୍ଡ ପାଖକୁ। ଆମେ ଗ୍ରିଭାନ୍ସରେ ଲେଖି 2-3 ଥର ଦେଲୁନି, ବିଡ଼ିଓ କହିଲୁନି, ସରପଞ୍ଚ କହିଲୁନି, କେହି ବି ଆମ କଥା ଶୁଣୁନାହାନ୍ତି।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।